ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ। ଦୀର୍ଘ ଦିନ ଧରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ନେଇ ଅଭିଯୋଗ ହୋଇଆସୁଥିବା ବେଳେ ଜିଲ୍ଲାପାଳ ଏହାର ପରିଦର୍ଶନ କରିଛନ୍ତି। ଏହି ସମୟରେ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଆସିବା ଜାଣି ମେଡିକାଲରେ ସବୁକିଛି ଠିକ୍ଠାକ୍ କରାଯାଇଥିଲା। ଯେପରି ଜିଲ୍ଲାପାଳ କୌଣସି ପ୍ରକାରର ଅବ୍ୟବସ୍ଥା ଅନୁଭବ ନ କରିବେ, ସେଥିପ୍ରତି ଯତ୍ନବାନ ଥିଲେ କର୍ତ୍ତୃପକ୍ଷ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏତେ କର୍ମଚାରୀ ଥିବା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ପୂର୍ବରୁ ନାହିଁ ନାହିଁରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଥିବା ବେଳେ ପରିଦର୍ଶନ ବେଳେ ସମସ୍ତେ ଥିଲେ। ସମସ୍ତ କର୍ତ୍ତୃପକ୍ଷ ସୁନା ପିଲା ପରି କାର୍ଯ୍ୟ କରୁଥିବା ଦେଖି ଜିଲ୍ଲାପାଳ ସନ୍ତୋଷ ବ୍ୟକ୍ତ କରିଥିଲେ।
ଆମର ଧର୍ମଶାଳା ସିଏଚସିର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି ଏବଂ ଗାଇନିକ୍ ସ୍ପେଶାଲିଷ୍ଟ ମଧ୍ୟ ଏଠି ଅଛନ୍ତି ଆଣ୍ଡ ଡେଲିଭରିଜ୍ ବି ଭଲ ଭାବରେ more than 100 deliveries per month କରିପାରୁଛନ୍ତି। ଆମେ ଆହୁରି ଏଟାକୁ ଆଗାମୀ ଦିନରେ କେମିତି ଷ୍ଟ୍ରେନ୍ଥେନ୍ କରିପାରିବା, କିଛି ସିଜେରିଆନ୍ ମଧ୍ୟ, ଯେଉଁଟା ଇଲେକ୍ଟିଭ୍ ସିଜେରିଆନ୍ ମଧ୍ୟ ଆମେ କେମିତି ଷ୍ଟାର୍ଟ କରିପାରିବା ଏବଂ ଏକ୍ଜିଷ୍ଟିଂ ଫେସିଲିଟିସ୍କୁ ଫୁଲ୍ ଫ୍ଲେଜେଡ୍ ୟୁଜ୍ କରିକି ଆହୁରି ଷ୍ଟ୍ରେନ୍ଥେନ୍ କେମିତି ଆମେ ମେଡ଼ିକାଲ ଫେସିଲିଟିସ୍କୁ କରିପାରିବା, ସେଇଟା ଉପରେ ଆମେ ଆଜି ଡିସ୍କସନ୍ କଲୁ। ସେଇଟା ଆମେ ୱାର୍କଆଉଟ୍ କରିବା। Thank you.
Bureau report, Biswabani live.